ଦରକାର ନାହିଁ ହାଇକୋର୍ଟ ବେଞ୍ଚ, ଡିଜିଟାଲ ଯୁଗରେ ନାହିଁ ଆବଶ୍ୟକତା। ଓକିଲ ଆନ୍ଦୋଳନ ନିଃସର୍ତ୍ତ ପ୍ରତ୍ୟାହାର କର, ବିଶୃଙ୍ଖଳାକାରୀ ଅପରାଧୀ ଗିରଫ ପାଇଁ ନିର୍ଦ୍ଦେଶ। ରାଜ୍ୟର କୌଣସି ସ୍ଥାନରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହେବାର ଆବଶ୍ୟକତା ନାହିଁ। ହାଇକୋର୍ଟ ବେଞ୍ଚ ଦାବିକୁ ସମ୍ପୂର୍ଣ୍ଣ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଅନଲାଇନ୍ ଦୁନିଆରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ଅବାସ୍ତବ। ପଶ୍ଚିମ ଓଡ଼ିଶା ବାର୍ ଆସୋସିଏସନର କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତିକୁ ନାପସନ୍ଦ କରିଛନ୍ତି ସର୍ବୋଚ୍ଚ କୋର୍ଟ। ଆନ୍ଦୋଳନ ନିଃସର୍ତ୍ତ ପ୍ରତ୍ୟାହାର କରି ଜଣାଇବାକୁ କୋର୍ଟ କହିଛନ୍ତି। ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦ୍ୱାରା ମାତ୍ର ଦୁଇଟି ଜିଲ୍ଲା ଉପକୃତ ହେବ, ଯାହା ବେଞ୍ଚ ପ୍ରତିଷ୍ଠାର ବୃହତ୍ତର ଦିଗକୁ ସୂଚାଉନଥିବା କୋର୍ଟ କହିଛନ୍ତି। କୌଣସି ଏକ ଜିଲ୍ଲା କୋର୍ଟରୁ ହାଇକୋର୍ଟ ପାଇଁ ଅନଲାଇନରେ କେସ୍ ଫାଇଲ୍ ହୋଇପାରିବ, ସେହିପରି ଭର୍ଚୁଆଲରେ ଶୁଣାଣି ହୋଇପାରିବ। ତେଣୁ କୌଣସି ସ୍ଥିତିରେ ବି ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହୋଇପାରିବନି। ଏନେଇ ସମସ୍ତ ସମ୍ଭାବନାକୁ ରଦ୍ଦ କରିଛନ୍ତି ସର୍ବୋଚ୍ଚ କୋର୍ଟ।
ପଶ୍ଚିମ ଓଡ଼ିଶାର ଯେଉଁ ଡିମାଣ୍ଡ ଥିଲା, ସେଟା ତ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ପାଇଁ କୁହାଯିବ ଯେ ମଉଳିଗଲା ନିଶ୍ଚିତ ଭାବରେ, କାହିଁକିନା ସୁପ୍ରିମକୋର୍ଟ ବିଭିନ୍ନ ପ୍ରିଭିୟସ୍ ଯେଉଁ କମିଶନର ରିପୋର୍ଟ ତଥା ଆଜିର ପରିପ୍ରେକ୍ଷୀରେ ଯେଉଁ ଡିଜିଟାଇଜେସନର ଗ୍ରୋଥ୍ ଫଳରେ ଯେଉଁ ଦୂରତାଟା କମିଯାଇଛି, ସେଟାକୁ ନେଇକି ମଧ୍ୟ ସୁପ୍ରିମକୋର୍ଟ ବର୍ତ୍ତମାନ ପାଇଁ ସିଏ ଯେଉଁ ତାଙ୍କ ଡିମାଣ୍ଡଟା ସେଟାକୁ ରିଜେକ୍ଟ କରିଛନ୍ତି ଏବଂ ଖାସ୍ କରିକି ଯେଉଁ ପ୍ରୋଟେଷ୍ଟିଂ ଲୟର୍ସ ସେମାନଙ୍କ ପାଖରୁ ସ୍ପେସିଫିକ୍ ଏଫିଡେଭିଟ୍ ମାଗିଛନ୍ତି ଯେ ସେମାନେ କ୍ଷମା ପ୍ରାର୍ଥନା କରିବେ ଏବଂ ଭବିଷ୍ୟତରେ କୌଣସି ପ୍ରକାରର ଏଇଭଳି ଭାବରେ ଭ୍ୟାଣ୍ଡାଲିଜିମ୍ ଏବଂ କୌଣସି ପ୍ରକାର ପ୍ରୋଟେଷ୍ଟ ଏଇ ଇସ୍ୟୁକୁ ନେଇକି ଆଉ କରିପାରିବେ ନାହିଁ।
Sambalpur is not eligible because it is not 300 kilometer away from the current High Court bench. Therefore, the demand raised by them, it has been completely negated by the court. The court has directed the Honorable High Court to make one big hall with all the infrastructures for so that a smooth VC hearing can take place. So now, instead of having a separate bench at Sambalpur or any particular district, every district of Odisha will have a extended counter or extended bench of Honorable High Court.
Sambalpur court ପରିସରରେ କୌଣସି ମୂଲ୍ୟରେ ଆଇନ ଶୃଙ୍ଖଳା ସ୍ଥିତିକୁ ବରଦାସ୍ତ କରାଯିବନି। ଆଇନ ଶୃଙ୍ଖଳା ରକ୍ଷା ପୋଲିସର ଦାୟିତ୍ୱ। ଏଥିରେ କୋର୍ଟଙ୍କ ନିର୍ଦ୍ଦେଶ ଅନାବଶ୍ୟକ। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ସହ କୋର୍ଟ କାର୍ଯ୍ୟ ସୁରୁଖୁରୁରେ କିପରି ଚାଲିବ ତାହା ପୋଲିସ ନିଶ୍ଚିତ କରିବା ଉଚିତ। ବିଶୃଙ୍ଖଳାକାରୀଙ୍କୁ ଅପରାଧୀ ରୂପେ ବିବେଚନା କରି ଗିରଫ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଜଷ୍ଟିସ୍ କଲ୍ ଏବଂ ଜଷ୍ଟିସ୍ ଓକାଙ୍କ ଖଣ୍ଡପୀଠରେ ହୋଇଛି ଶୁଣାଣି।
ଧର୍ମଘଟ ଏବଂ ସବୁଠୁ ଅଧିକା କାର୍ଯ୍ୟକ୍ରମ ହାତକୁ ନେବା, ଭଙ୍ଗାରୁଜାଠୁ ଆରମ୍ଭ କରି ଯେଉଁଗୁଡ଼ିକ ହେଇଛି, ସେଗୁଡ଼ିକ ମଧ୍ୟ ଏହାର ନିଶ୍ଚିତ ଭାବରେ ଗୋଟିଏ କାରଣ। ନହେଲେ ସୁପ୍ରିମକୋର୍ଟ କ୍ଷୁବ୍ଧ ହେଇନଥାନ୍ତେ, ଡ୍ରାଷ୍ଟିକ୍ ଆକ୍ସନ୍ ମଧ୍ୟ ନେଲେ।
ସମ୍ବଲପୁର ଓକିଲ ଆନ୍ଦୋଳନ ପ୍ରସଙ୍ଗରେ ହାଜର ହୋଇ ପକ୍ଷ ରଖିଛନ୍ତି ରାଜ୍ୟ ଡିଜିପି ଏବଂ ଉତ୍ତରାଞ୍ଚଳ ଆଇଜି। ଏବେ ସୁଦ୍ଧା 43 ଜଣ ଆଇନଜୀବୀଙ୍କ ଲାଇସେନ୍ସ ସସ୍ପେଣ୍ଡ ହୋଇଛି। 18 ଜଣ ଆଇନଜୀବୀଙ୍କୁ ଗିରଫ କରାଯାଇଥିବା ଡିଜିପି ସୂଚନା ଦେଇଛନ୍ତି। ସମ୍ବଲପୁର ସହରରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଏଥିସହ ସମସ୍ତ କୋର୍ଟ କାର୍ଯ୍ୟ ସୁରୁଖୁରୁରେ ଚାଲିଛି। ଏନେଇ କୋର୍ଟକୁ ଲିଖିତ ରିପୋର୍ଟ ଦେଇଛନ୍ତି ଆଡଭୋକେଟ୍ ଜେନେରାଲ। ଏଭଳି ସ୍ଥିତିର ପୁନରାବୃତ୍ତି ହେବ ନାହିଁ ବୋଲି କୋର୍ଟକୁ ଜଣାଇଛନ୍ତି ଆଇଜି ଓ DGP। Bureau report, Nandighosh TV.